ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ରମାନାଥ ରାୟ ଆଉ ତାଙ୍କ ସ୍ତ୍ରୀ ଦେଖିକି ଗୌରୀକୁ ବହୁତ ଖୁସି ହେଇଛନ୍ତି। ବିଶେଷ କରିକି ପଲ୍ଲବକୁ ଗୌରୀ ବାହା ହେଇଛି, ସେମାନେ ଆହୁରି ଅଧିକ ଖୁସି ହେଇଛନ୍ତି, କାରଣ ତାଙ୍କ ଯୋଗୁଁ ସେ ଲକ୍ଷ୍ମୀକୁ ଫେରି ପାଇଛନ୍ତି। ଏତେ ଧନ ସମ୍ପତ୍ତି ବା କୋଟି କୋଟି ଟଙ୍କାର ମାଲିକ ହେଉଛି ଲକ୍ଷ୍ମୀ। ଏ କଥା ଶୁଣି ପଲ୍ଲବ ତ ଖୁସି, ହେଲେ ଗୌରୀ ଜମା ବି ଖୁସି ହେଇପାରୁନି। ଏକଥା ରମାନାଥ ରାୟ ଗୌରୀକୁ କହୁଛନ୍ତି, ହେଲେ ଗୌରୀ ଜମା ବି ଖୁସି ହେଇପାରୁନି। ସେ ତା ବାବା ଠାକୁରଙ୍କ ପାଖକୁ ଯିବ। ସେ ତାଙ୍କୁ ହିଁ ପିଲାଦିନୁ ଚିହ୍ନିଛି। ତାଙ୍କ ପାଖରୁ ସବୁ କଥା ବୁଝିକି ଆସିଲେ ଆଙ୍କ କଥା ବିଶ୍ୱାସ କରିବ। ଏପଟେ ରାହୁଲର ମା ଆସିକି ରାହୁଲକୁ ଦେଖା କରିଛନ୍ତି ଆଉ ତାଙ୍କ ମାଆକୁ ସବୁ ସତ କଥା କହିଛନ୍ତି ରାହୁଲ କି ସେମାନେ ରମାନାଥ ରାୟଙ୍କ କୋଟି କୋଟି ସମ୍ପତ୍ତି ଦେଖିକି ଗୌରୀକୁ ପ୍ଲାନ୍ କରିକି ବାହା ହେଇଛନ୍ତି। ଆଉ ସେମାନେ ଆଗରୁ ଜାଣିଥିଲେ କି ରମାନାଥ ରାୟଙ୍କ ଏକମାତ୍ର ଝିଅ ହେଉଛି ଗୌରୀ, ତାକୁ ସେ ଭଲ ପାଇନାହାନ୍ତି, ପ୍ଲାନ୍ କରିକି ବାହା ହେଇଛନ୍ତି ଟଙ୍କା ପାଇଁ। ଆଉ ସେମାନେ ତାଙ୍କ କାମ ସରିଗଲେ ଗୌରୀକୁ ଫୋପାଡ଼ି ଦେବେ। ଆଉ ମୋତେ ଗୋଟେ ଭଲ ଓକିଲ ଦେଖିକି ଶୀଘ୍ର ବେଲ୍ କର, ମୁଁ ଗୌରୀ ପାଖକୁ ଯିବାକୁ ଚାହୁଁଛି। ରାହୁଲର ମା ମନା କରିଛନ୍ତି କି ଆଉ ନୁହେଁ, ଆଉ ତୁ ଗୌରୀ ପାଖକୁ ଯିବୁନି। ଏପଟେ ଗୌରୀ ଜିଦ୍ କରୁଛି କି ମୁଁ ବାବା ଠାକୁରଙ୍କ ପାଖକୁ ଯିବି। ଆଉ ରମାନାଥ ରାୟଙ୍କୁ କହିଛନ୍ତି, ମୋତେ କିଛି ସମୟ ଦିଅ ମୋ ନିଜ ପରିଚୟ ପାଇବା ପାଇଁକି, ଆଉ ସଠିକ୍ ପ୍ରମାଣକୁ ମୁଁ ଅପେକ୍ଷା କରିଛି। ଆଉ ଗୌରୀର ମା କହିଛି, ଆମ କୋଳ ତୁ ଆଉ ଖାଲି କରି ଯାଆନା, ସନ୍ତାନ ହରାଇବାର ଦୁଃଖ ଆମେ ଆଗରୁ ପାଇସାରିଛୁ, ଆଉ ସେ କଷ୍ଟ ଆମେ ପାଇବାକୁ ଚାହୁଁନୁ, ଆଉ ଆମର ଶକ୍ତି ନାହିଁ କି ମୁଁ ଆଉ ବେଶୀ ଦିନ ବଞ୍ଚିବିନି କହିକି ବହୁତ କାନ୍ଦୁଛନ୍ତି। ଆଉ ଗୌରୀ କହିଛି, ମୋତେ କିଛି ସମୟ ଦିଅ, ତାପରେ ମୁଁ ଆପଣମାନଙ୍କୁ ଜଣାଇବି। ହେଲେ ତାଙ୍କ ମା କହିଛନ୍ତି କି ଆମ ଦୁଇ ଜଣ ଏକା ଭଳି ଦେଖିଲା ପରେ ବି ତୁ ଆମକୁ ସନ୍ଦେହ କରୁଛୁ। ଆଉ ଗୌରୀ କହିଛୁ, ଆମେ ଏକା ଭଳି ଦେଖିବାକୁ ହେଲେ କ'ଣ ହେବ, ଏଇ ପ୍ରମାଣ ଠିକ୍ ନୁହେଁ କି ମୁଁ ଆପଣଙ୍କର ସେଇ ହଜିଲା ଝିଅ, ଏଥିରୁ ପୁରା ସଠିକ୍ ପ୍ରମାଣ ମିଳୁନି। ମୁଁ ଏ ସତକୁ ଗ୍ରହଣ କରିବାକୁ ହେଲେ ମୋତେ ଠିକ୍ ସମୟ ଦରକାର। ରମାନାଥ ରାୟ କହିଛନ୍ତି କି ଯଦି ଆମ କଥା ତୋର ବିଶ୍ୱାସ ହେଉନି, ତାହେଲେ ଡିଏନ୍ଏ ଟେଷ୍ଟ କରିବାକୁ ଆମେ ରାଜି ଅଛୁ। ଆଉ ବାରମ୍ବାର ସେଇ ଧନ ସମ୍ପତ୍ତି କଥା ସେ ଗୌରୀକୁ କହୁଛନ୍ତି, କାରଣ ତାଙ୍କର ଆଉ କେହି ଉତ୍ତରାଧିକାରୀ ନାହାନ୍ତି। ହେଲେ ଏଇ ସମ୍ପତ୍ତି ପାଇଁ ପଲ୍ଲବକୁ ଗୌରୀ ବାହା ହେଇଛି, ଏ କଥା ବିଚରା ଗୌରୀ ଜାଣିନି। ପଲ୍ଲବ ସବୁକିଛି ଜାଣିକି ପ୍ଲାନ୍ କରୁଛନ୍ତି। ଆଉ ପଲ୍ଲବ ରମାନାଥ ରାୟଙ୍କୁ କଥା ଦେଇଛନ୍ତି କି ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ତାଙ୍କ ପାଖେ ପାଖେ ସେମାନେ ରହିବେ। ଏପଟେ ବୈଶାଖୀ ଦେବୀ ଗୌରୀ ବାଟକୁ ଅନେଇକି ବସିଛନ୍ତି କି ଗୌରୀ ତା ବାପା ମାଆକୁ ସ୍ୱୀକାର କଲା କି ନାହିଁ। ସେମାନେ ବି ସେଇ ଟାଇମ୍ରେ ଆସିଯାଇଛନ୍ତି। ଆଉ ବୈଶାଖୀ ଦେବୀ ପଚାରିଛନ୍ତି କି ସେଠି ମିସେସ୍ ରାୟଙ୍କୁ ଦେଖିଲ? ଯେମିତି କିଛି ଜାଣିନାହାନ୍ତି। ଆଉ ପଲ୍ଲବ କହିଛନ୍ତି, ମିସେସ୍ ରାୟ ଆଉ ଗୌରୀ ଦେଖିବାକୁ ପୁରା ଏକା ଭଳି, କିଛି ତଫାତ ନାହିଁ ତାଙ୍କର। ଆଉ ଗୌରୀ ଏସବୁରେ ଖୁସି ନାହିଁ। ପରିବାର ସମସ୍ତେ ଦେଖିକି କହୁଛନ୍ତି କି ତୁ ତୋ ପରିବାରକୁ ପାଇଯାଉଛୁ, ହେଲେ କାହିଁକି ଖୁସି ନାହିଁ? ପଲ୍ଲବ କହିଛନ୍ତି, ସେମିତି କିଛି ନୁହେଁ। ଫ୍ରେଣ୍ଡସ୍, ବୈଶାଖୀ ଦେବୀ ତ ପ୍ଲାନ୍ କରିଥିଲେ ଗୌରୀର ବାପା ମାଆଙ୍କୁ, ପ୍ରଥମ ପ୍ଲାନ୍ ଥିଲା ତାଙ୍କର ଗୌରୀର ବାପା ମାଆଙ୍କୁ ସେମାନେ ଦେଖା କରାଇବେ, ତାପରେ ତାଙ୍କ ସମ୍ପତ୍ତିକୁ ନିଜର କରିନେବେ ଆଉ ଗୌରୀକୁ ମାରିଦେବେ। ତ ଆଗକୁ ଆଉ କ'ଣ ଅଛି ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।